ଆପଣମାନକେ ସମସ୍ତଙ୍କେ ମୋର୍ ନୁଆଖାଇର ଜୁହାର। ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇକି।
ଆଜି ଗୋଟେ ନୂଆ ଥିମ୍ରେ ଯିମା। ଆଜି ହଉଛେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଯେନ୍ଟାକେ କି ଆମେ ବରଷ ସାରା ୱେଟ୍ କରିକିନା ବସିଥିସୁଁ କି କେଭେ ନୂଆଖାଇ ଆଏବା। ଆଜି ସେ ଦିନଟା ଆସିଛେ। ଆଉ ଇଟା ଦେଖୁନ୍, ଆମେ ନୂଆଖାଇ ସବୁ ବର୍ଷ ଗାଁରେ ସେଲିବ୍ରେଟ୍ କରସୁଁ। ତ ଆମେ ଇଟା ଗାଁ ଲାଗି ବାହାରି ଗଲୁନ। ଆଉ ଇଟା ପହେଲା ମୋର୍ କାକି, ବଡ଼ ମା ଆଉ ମୋର୍ ମା କରିକିନା ଯାଉଛନ୍ ଆଉ ତାଙ୍କର୍ ପଛେ ପଛେ ଆମେ ବାହାରମୁ। ଆମର୍ ଗାଁଟା ହଉଛେ ରାଜପୁର, ନଦୀର ଆରଖଣି, ଇନୁ 10 କିଲୋମିଟର। ଆଉ ଆମର୍ ଗାଁଟା ପାହାଡ଼ ପର୍ବତ ଆଉ ପୁରା ଜଙ୍ଗଲରେ ଘେରା ଅଛେ। ଆସୁନ୍, ଆପଣମାନକେ ବି ମୁଇଁ ବୁଲେଇ ନେବି ଆମର୍ ଗାଁକେ। ଆମେ ସୁନ୍ଦରଗଡ଼ ଏରିଆ ଛାଡ଼ିଦେଲୁ, ଏବେ ଆମେ ଯିମା ମ୍ୟୁନିସିପାଲିଟିନୁ ଡାଇରେକ୍ଟ ପଞ୍ଚାୟତକେ। ଆସୁନ୍ ଯିମା ଆମର୍ ରାଜପୁର ଗାଁ, ଯେନ୍ଟାକି ପଞ୍ଚାୟତ ଏରିଆରେ ଅଛେ। ଦେଖୁନ୍, ଏଟା ଆମେ କେତେ ସୁନ୍ଦର ଯାଉଛୁଁ। ଆଉ ଏଇଟା ଦେଖୁନ୍, କେତେ ବଢ଼ିଆ ଦେଖାଯାଉଛେ, ପାହାଡ଼ ପର୍ବତ ହେଇକିନା, ଜଙ୍ଗଲ ହେଇକିନା। ଆଉ ଆମର୍ ଯେନ୍ ଗାଁଟା, ସେଟା ଆକ୍ଚୁଆଲି ବାଉଁଶ କାମ ଲାଗି ବହୁତ ଫେମସ୍ ଏ। ଇନର୍ କାରିଗର ମାନେ ବହୁତ ସୁନ୍ଦର ସୁନ୍ଦର ବାଉଁଶରେ ବହୁତ ସୁନ୍ଦର ସୁନ୍ଦର ଜିନିଷ୍ ବନାସନ୍, ଯେନ୍ତାକି ଟୁପା, ଫୁଗା, କୁଲା, ଡାଇନୋସର, ଏନ୍ତା ସବୁ ଜିନିଷ୍ ମାନ ବନାସନ୍। ଆଉ ସେଟା ବାହାର ଆଡ଼େ ବି ସେମାନେ ସପ୍ଲାଏ କରସନ୍ ଆଉ ବହୁତ ସୁନ୍ଦର ଦେଖାଯିସି। କେଭେ ଆପଣମାନକେ ସେଟା ବି ମୁଇଁ ଦେଖେଇ କାଞ୍ଜେ ନେବି। ଆମେ ଏଇଟା ଆମର୍ ଗାଁର ମୁଡ଼ି ନେକେ ପହଞ୍ଚି ଗଲୁନ। ଇନକେ ଆଇଲେ ବହୁତ ଖୁସି ଲାଗ୍ସି, କାଞ୍ଜେ କି ନିଜର ଗାଁର ମାଏଟ୍ଟା ଯେତେ ଯାହା ହେଲେ ବି ନିଜର ଆଉ
ଗାଁକେ ପହଞ୍ଚି ଗଲିନ। ଆସୁନ୍ ଦେଖମା ଭିତରକେ ଯାଇକିନା କାଣା କାଣା କରୁଛନ୍ ନୂଆଖାଇ ଲାଗି, ଆଉ ଆମେ କେନ୍ତା ନୂଆ ଖାଇମୁ ଯେ ସେଟା ବି ଆପଣମାନକେ ଦେଖାବି।
ଏଇଟା ଦେଖୁନ୍, ନୂଆଖାଇର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାନ। ଆଉ ଆମର୍ ପୁରୋହିତ ପରିବାରର ନୂଆଖାଇ ଟିକେ ଅଲଗା ହେସି, ତ ସେଟା ମୁଇଁ ଆପଣମାନକେ ଆଜ୍ ପୁରା ଡିଟେଲ୍ସରେ ବତାବି। ଆମର୍ ଇଷ୍ଟଦେବୀ ହଉଛନ୍ ମହାବୀର ସମଲେଶ୍ୱରୀ, ତ ତାଙ୍କର୍ନେ କେନ୍ତା ଭୋଗ ରାଗ ଲାଗ୍ସି, ସେଟା ବି ମୁଇଁ ଆପଣମାନକେ ଆଜି ବତାମି। ମୋର୍ ଦାଦୁ ଆଉ ମୋର୍ ଭାଇ କରିକିନା ଗୁହାଲ ପୂଜା କରି ଯାଇଛନ୍, ଯେନ୍ଟାକି ଆମର୍ ନୂଆଖାଇର ଗୋଟେ ପାର୍ଟ ଏ। ଆପଣମାନକେ ଦେଖାବି ଆମର୍ ଭୋଗ କେନ୍ତା ବନସି। ଟିକେ କଷ୍ଟ ଆଏ, ବାକି ମୋର୍ ମା, କାକି ଆଉ ମୋର୍ ବଡ଼ ମା କରିକିନା ବହୁତ ଏନ୍ଜୟ କରିକିନା ସେଟା ବନାସନ୍। ଆଉ ଆଜିର୍ ଦିନକେ ସମସ୍ତେ ବହୁତ ହସି ଖୁସିକିନା ଏନ୍ଜୟ କରସନ୍। ଆଉ ଏଇଟା ଦେଖୁନ୍, ମୋର୍ କାକି ଚୁନା ପିସୁଛନ୍। ଚୁନା ପିସନ୍ ଆଉ ତାପରେ ନିଜର୍ ଘରର୍ ଘିଅ, ଛେନା ଆଉ ରେ ପୁର୍ ଦେଇକିନା ମଡ଼ା ଆଉ କାକରା ବନା ହେସି। ଆଉ ସେଟା ଆମର୍ ଇଷ୍ଟଦେବୀଙ୍କେ ଭୋଗ ଲାଗ୍ସି। ଆମର୍ ଘରେ ସବକର୍ନୁ ପହେଲା ଭୋଗ ଲାଗ୍ସି, ତାପରେ ଗାଁର ଲୋକ୍ ନୂଆ ଖାଏସନ୍। ଆଉ ଖିରି ପୁରୀ ତ ଅଲଗା, ତାପରେ ଯେନ୍ ଭାତ୍ ସାଙ୍ଗେ ଯେନ୍ ଭୋଗ ରାଗ ଲାଗ୍ସି, ସେଟା ଆମର୍ ମହାଲକ୍ଷ୍ମୀଙ୍କେ ଆଉ ଅଲଗା ଦେବାଦେବୀଙ୍କେ ଲାଗ୍ସି। ତାପରେ ଆମର୍ ଗାଁରେ ଗୋଟେ ଜଗନ୍ନାଥ ମନ୍ଦିରଟେ ଅଛେ, ସେନ୍କେ ଯାଇକିନା ଆମେ ଦର୍ଶନ କରସୁଁ। ତ ଆଜି ମୁଇଁ ଆପଣମାନକେ ଆମର୍ ଗାଁର ଜଗନ୍ନାଥ ମନ୍ଦିର ବି ଦେଖାମି ଆଉ ସେନେ ଦର୍ଶନ ବି କରାମି। ମୋର୍ ନିଜର୍ ଜଗନ୍ନାଥ ମନ୍ଦିର ଏ। ଆଉ ଇନକେ ଆମେ ପୂଜା କରିକେ ଯିସୁଁ। ନୂଆଖାଇର ଯେତ୍କି ବି ମାନେ ପୂଜା ଘରେ କରସୁଁ, ତାପରେ ଆମେ ଯିସୁଁ ଆଉ ମନ୍ଦିରରେ ପୂଜା କରସୁଁ। ଆଉ ମନ୍ଦିରରୁ ପୂଜା କରିକିନା ଆସ୍ଲା ପରେ ହିଁ ଆମେ ଘରେ ନୂଆ ଖାଏସୁଁ। ବେଲେ ଇଟା ମୋର୍ ଦାଦୁ ଗଲେନ ମନ୍ଦିରରେ ପୂଜା କରବେ। ପୂଜା କଲା ବାଦ ଆମେ ଫେର୍ ନୂଆ ଖାଏମୁ। ଇଟା ଆମେ ମନ୍ଦିରରୁ ପୂଜା କରିକିନା ଆସ୍ଲୁନ ଆଉ ଇଟା ଆମେ ବସିଛୁ ନୂଆ ଖାଇବାର୍ ଲାଗି। ଆଉ ଏଇଟା ଯିଏ ଘରର ମୁଖିଆ ଥିସି, ସେ ସମସ୍ତଙ୍କର ହାତେ ନୂଆ ଚାଉଲ ଦେସି। ତ ଏବେ ମୁଇଁ ଆପଣମାନକେ ବତାମି କି ନୂଆ ଚାଉଲ କେନ୍ତା ବନସି ଆମର୍ ଘରେ। ତ ଆମର୍ ଚାଉଲରେ ପଡ଼୍ସି ଗୁଡ଼, ଛେନା, ମହୁ, ତାକେ ମିକ୍ସ କରିକିନା ଦିଆହେସି। ଆଉ ତାର୍ ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି, ଯେନ୍ଟାକି କି ଆମେ ପୁରା ବରଷ ସାରା ୱେଟ୍ କରିଥିସୁଁ କି କେଭେ ନୂଆଖାଇ ଆଏବା ଆଉ ଆମେ କେଭେ ସେ ଟେଷ୍ଟି ଚାଉଲ ଖାଏମୁ କହିକିନା।
ନୂଆଖାଇ ସାରିଲା ପରେ ଯେତ୍କି ବି ବଡ଼ମାନେ ଥିସନ୍, ସମସ୍ତଙ୍କେ ଆଜିର ଦିନେ ଗୋଡ଼ ଧରିକିନା ଜୁହାର କରାହେସି। ତ ଦେଖୁନ୍, ଇଟା ମୋର୍ ମା ଆଉ କାକି ମୋର୍ ଦାଦୁ ମାମାକେ ଇଟା ଜୁହାର କରୁଛନ୍ ଆଉ ମୋର୍ ବଡ଼ ମା ବି ସାଇଡ଼୍ରେ ଅଛନ୍। ସମସ୍ତେ ଇଟା ଯେତେ ବି ବଡ଼ ଲୋକ୍ ଅଛନ୍, ସମସ୍ତଙ୍କେ ଆଜି ନୂଆଖାଇର ଜୁହାର କହୁଛନ୍। ଆମେ ସମସ୍ତେ ଏଇଟା ଜଗନ୍ନାଥ ମନ୍ଦିରକେ ଦର୍ଶନ କରବାର୍ ଲାଗି ଯାଉଛୁଁ। ଇନେ ସମସ୍ତେ ଦର୍ଶନ କଲା ପରେ ଘରକେ ଯିମୁ ଆଉ ଫିର୍ ଲଞ୍ଚ କରମୁ। ଏଖେନ୍ ଇଟା ସମସ୍ତେ ବସିକିନା ଭୋଗ ଖାଉଛନ୍। ଯେନ୍ ଆମର୍ ଇଷ୍ଟ ଦେବୀନେ ଭୋଗ ଲାଗିଥିସି, ସେ ଭୋଗଟା ପହେଲା ପିଲାମାନେ ଖାଏସନ୍। ସେମାନେ ଖାଇ ସାରିଲା ପରେ ହିଁ ଆମେ ଖାଏସୁଁ। ଇଟା ଆଜିର ଆମର୍ ନୂଆଖାଇ ସ୍ପେସିଆଲ୍ ଆଇଟମ୍। ଆଉ ଇଟା ଲଞ୍ଚ କରିକା ଯେ ବସଲେନ। ଆଉ ଇଟା ପହିଲା ପିଲାମାନେ ଖାଇସାରିଲା ପରେ ଆମେ ଖାଏମୁ। ତ ଇଟା ଦେଖୁନ୍, ଇଟା ସମସ୍ତଙ୍କେ ଇଟା ବଢ଼ା ଚାଲିଛେ। ସବୁ କାମ ଧାମ ସାରିକିନା ପୁରା ଫ୍ରି ହେଇକିନା ଇଟା ମୋର୍ ମା, କାକି, ବଡ଼ ମା, ମାମା ସମସ୍ତେ ବସିକିନା ଇଟା ପୁରା ଶାନ୍ତିରେ ପୁରା ଗପି ଗପି ଇଟା ଖାନା ଖାଉଛନ୍। ଆସୁନ୍ ଯିମା ଆମେ ମା କର୍ଲାଘାଟିଆନକେ ଦର୍ଶନ କରବାର୍ ଲାଗି। ଇ ଦେବୀଙ୍କର ଆମର୍ ଗାଁରେ ବହୁତ ମାନ୍ୟତା ଅଛି। ଇ ଦେବୀ ନିଜେ ନିଜେ ଇନେ ବାହାରିଥିଲେ ଆଉ କହେସନ୍ କି ମା କର୍ଲାଘାଟିଙ୍କେ ଯେନ୍ଟା ବି ମାନସିକ କରିକିନା ମାଗବ, ସେଟା ପୂରଣ ହେସି। ତ ଏଇଟା ମୁଇଁ ଦର୍ଶନ କରବାର୍ ଲାଗି ଆସିଛେ ମା'ଙ୍କେ। ଆଉ ଦିନେ ମୁଇଁ ଇନର୍ କର୍ଲାଘାଟି ଦେବୀଙ୍କର ଷ୍ଟୋରି ଆପଣକେ ବତାବି କି କାଁ ହେଲା ଯେ ଇନେ ଦେବୀ ଏତେ ପୂଜା ପାଏସନ୍, କାଁ ହେଲା ଯେ ଦେବୀଙ୍କର ଏତେ ମାନ୍ୟତା ଅଛି ଆମର୍ ଗାଁରେ ବୋଲିକିନା।
ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ। ଆପଣକେ ଯଦି ଭିଡ଼ିଓ ଭଲ୍ ଲାଗଲା, ଭିଡ଼ିଓକେ ଏଣ୍ଡ ତକ୍ ଦେଖବେ, ମୋର୍ ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ଆଉ ମା ସମଲେଇ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରୁନ୍। ଆଉ ଯେନ୍ ଆମର୍ ଇ ଖରାପ ଟାଇମ୍ଟା ବି ଅଛେ, ସେ ଟାଇମ୍ଟା ବହୁତ ଭଲ୍ ଭଲସେ ବିତି ଯାଉ ବୋଲି ମୁଇଁ ସମସ୍ତଙ୍କର ଲାଗି ମାଙ୍କର ନେ ମୁଡ଼ିଆ ମାରୁଛେଁ। ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ ଭଲସେ ଥାଉନ୍ ଆଉ ସମସ୍ତେ ହସି ଖୁସି କିନା ନୁଆଖାଇ ଯେନ୍ତା ପାଳନ କଲେ ହେନ୍ତା ଆଗକେ ବି ହସି ଖୁସି କିନା ଥାଉନ୍। ଆପଣମାନଙ୍କ ନୂଆଖାଇ କେନ୍ତା ସେଲିବ୍ରେଟ୍ କଲେ, କାଣା କାଣା କରିଥିଲେ ଆଉ କେନ୍ତା ପ୍ରିପାରେସନ୍ ଚାଲିଥିଲା, ସବୁ କିଛି ମୋତେ କମେଣ୍ଟ ଦ୍ୱାରା ଜଣାବେ। ହଉ, ମୁଇଁ କାଲି ଫେର୍ ଆପଣମାନକେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକିନା ଆସ୍ମି ଆଉ କାଲି ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେମି। ମୁଇଁ ଆଜି ରହୁଛେଁ। ଆଉ ଥରେ ମୋର୍ ତରଫନୁ ନୁଆଖାଇ ଜୁହାର, ଜୟ ମା ସମଲେଇ।